ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ସହିତ ମିଶିବାର ସୁଯୋଗ ମୋର ଛାତ୍ର ଜୀବନରେ ହେଇଥିଲା। 69 ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ ମୁଁ ଲିଡ୍ କରୁଥିଲି। ବିଜୁ ପଟ୍ଟନାୟକ ନିର୍ବାଚନ ହାରି ଯାଇଥାନ୍ତେ, କଲିକତା ରହୁଥିଲେ, ଆସିଥିଲେ, ତୁଳସୀପୁର ରହୁଥିଲେ, ଫେର କଲିକତା ଚାଲିଗଲେ। ମୁଁ ତାଙ୍କୁ 69ରେ ତୁଳସୀପୁର ତାଙ୍କ ଘରେ ଦେଖି ଭେଟିଛି ତ ମୁଁ ଲ କଲେଜ। ତାପରେ 1974 ମସିହାରେ ମୁଁ ବିଧାନସଭା ଗଲାବେଳକୁ ବିଜୁ ପଟ୍ଟନାୟକ ବିରୋଧୀ ଦଳ ନେତା। କିନ୍ତୁ ତାଙ୍କ ସହିତ କାମ କରିବା ସୁଯୋଗ ମୋର 74 ମସିହାରୁ ସେ ଲୋକଙ୍କୁ ପାଖରେ ଦେଖିବାର ସୁଯୋଗ ମୁଁ ପାଇଛି 74। ପରବର୍ତ୍ତୀ ସମୟରେ 80, 85 ଠାରୁ ମୁଁ ତାଙ୍କ ସହିତ ଅତି ନିବିଡ଼ ଭାବରେ କାର୍ଯ୍ୟ କରିଛି ଏବଂ ବାଲେଶ୍ୱର ଜିଲ୍ଲାରେ ସିଏ 86 ମସିହାରୁ 90 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେଲା ପରେ ବାଲେଶ୍ୱର ଜିଲ୍ଲାକୁ ଆସିଲେ ମୁଁ ତାଙ୍କର ଏକମାତ୍ର କାମ ଦାମ ଦେଖି ବୁଝିବା ମୁଁ ଏକମାତ୍ର ଲୋକ ତାଙ୍କ ପାଖରେ ରହୁଥିଲି ଏବଂ ବାଲିଆପାଳ ଘାଟି ଆନ୍ଦୋଳନ ପାଇଁ ତାଙ୍କ ସହିତ ଯୁଆଡ଼େ ଯାଉଥିଲେ, ବାଲିଆପାଳ ହେଉ, ଜଳ ଭୋଗରାଇ ହେଉ, ସବୁ ଜାଗାକୁ ବିଜୁବାବୁଙ୍କର ଗାଡ଼ି ପଛରେ ବସି ଯିବା ଲୋକ ମୁଁ ଏକମାତ୍ର ଥିଲି। ବିଜୁ 86ରୁ 90 ଭିତରେ ସର୍କିଟକୁ ଆସିଲା ବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେନି, ସେ ବିରୋଧୀ ଦଳ ନେତା ଥିଲେ। ସେତେବେଳକୁ ଅନ୍ୟ କୌଣସି ଲୋକ ତାଙ୍କୁ ଦେଖା କରତେ ଯାଉନଥିଲେ। ତାଙ୍କ ଦଳୀୟ ଲୋକ ଏଠି ତ ଖୁବ୍ କମ୍ ଥିଲେ। ବସ୍ତା, ଜଳେଶ୍ୱର, ଭୋଗରାଇ ସିଆଡ଼େ ସବୁ ଜନତା ଦଳ ଲୋକ ଥିଲେ, କିନ୍ତୁ ବାଲେଶ୍ୱର ଖୁବ୍ କମ୍ ଲୋକ ଥିଲେ, କାରଣ ବାଲେଶ୍ୱର ମୁଁ ରାଜନୀତି, ମୁଁ ହେଉଛି ତାଙ୍କର ଏକମାତ୍ର ସେବାକାରୀ ଥିଲି। ବିଜୁବାବୁଙ୍କୁ ମୁଁ ଯେତିକି ଜାଣିଛି ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ସହିତ ଏଇଠି ବସିଛି, ତାଙ୍କ ଘର ସହିତ ତାଙ୍କ ସହିତ ବସିଛି, ଏକାନ୍ତରେ ତାଙ୍କ ସହିତ କଥାବାର୍ତ୍ତା କରିଛି ଏବଂ ତା ଭିତରେ ମୁଁ ଜାଣିଛି ବିଜୁ ପଟ୍ଟନାୟକ ଯେତେ ମୁଁ ରାଜନୀତି ଜୀବନ ଭିତରେ ବହୁ ବଡ଼ ବଡ଼ ନେତାଙ୍କ ସହିତ କାମ କରିଛି, ଶରଦ ପାୱାରଙ୍କ ସହିତ କାମ କରିଛି, 2-4 ଦିନ ହେଇଗଲା, କିନ୍ତୁ ବିଜୁ ପଟ୍ଟନାୟକ ହେଉଛନ୍ତି ଏକ ଏବଂ ଅନନ୍ୟ। ତାଙ୍କର ସମକକ୍ଷ ଏତେ ଉଦାର ମନୋଭାବ, ଏତେ ସାହସୀ ବ୍ୟକ୍ତି ମୁଁ ଜୀବନରେ କାହାକୁ ଦେଖିନି। ସେ ଏକ ଏବଂ ଅନନ୍ୟ ଥିଲେ ଭାରତବର୍ଷରେ। ତାଙ୍କୁ ଓଡ଼ିଶାର ବରପୁତ୍ର ଏଟା ଗୋଟେ ଛୋଟ ଆଖ୍ୟା ବିଜୁ ପଟ୍ଟନାୟକ ଆମେ ଲିମିଟ୍ କରିଦେଉଛୁ। ଭାରତବର୍ଷର ତାଙ୍କର ସମକକ୍ଷ କୌଣସି ବ୍ୟକ୍ତି ରାଜନୀତିରେ, ଜବାହରଲାଲ ନେହେରୁ ବହୁତ ଉଚ୍ଚ ଜବାହରଲାଲ ନେହେରୁ ବିଜୁବାବୁଙ୍କ ଭଳିଆ ଅଦମ୍ୟ ସାହସୀ ଏବଂ ଅଦମ୍ୟ ଜିଦଖୋର ମନୋବୃତ୍ତି ଲୋକ ଥିଲେ କେହି ନଥିଲେ। ସେ ଉଦାର ମନୋଭାବ। ବିଜୁ ବ୍ୟକ୍ତିଗତ ଜୀବନରେ ବହୁତ ଉଦାର ଏବଂ ସାଧାରଣ ଭାବରେ ବିଜୁ ପଟ୍ଟନାୟକଙ୍କୁ କଥାବାର୍ତ୍ତା ଭିତରେ ଲୋକ ଭାବନ୍ତି ସେ ଜଣେ ଏକଛତ୍ରବାଦୀ ମନୋବୃତ୍ତି ଲୋକ। ନୋ, ବିଜୁବାବୁଙ୍କ ଭଳିଆ ଡେମୋକ୍ରାଟ ଲୋକ ମୋ ଜୀବନରେ କମ୍ ଦେଖିଛି। ସିଏ ନିଜେ ମତଟା ଜୋର ବି ଦେଇଦେବେ, ତାକୁ ଜୋର ଚାପିବାକୁ ଚେଷ୍ଟା କରିବେ, କିନ୍ତୁ ମୁଁ ବିଜୁବାବୁଙ୍କୁ ସେ ଦେଖିଛି ଯେ ଯଦି କେହି ତାଙ୍କ ସହିତ ଡିଫର କରିବ, ସେ ସାଙ୍ଗେ ସାଙ୍ଗେ କ'ଣ ପାଇଁ ଡିଫର କରୁଛି ପଚାରିବେ। ଆଉ ସେ ଯଦି ତାଙ୍କର ବିରୋଧୀ କଥା ଯଦି ବୁଝେଇ ପାରିବ ତାକୁ, ବିଜୁ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ଗ୍ରହଣ କରିଯିବେ ତୁମର ଯୁକ୍ତିଟାକୁ। ଏଇ ଟାଇପ୍ର ରାଜନୀତି ଲୋକ ମୁଁ କମ୍ ଦେଖିଛି। ତାଙ୍କ ମତ ସହିତ ଦ୍ୱିମତ ହେବ, ସେ କାହାକୁ ଖରାପ ଭାବୁନାହାନ୍ତି। ଯିଏ ମୁଁ ଜାଣିଛି ବିଜୁବାବୁଙ୍କ ସହିତ ବହୁତ କଥାରେ ମୁଁ ବିରୋଧ କରିଛି ଏବଂ ବିଜୁବାବୁ ସେ କଥା ଗ୍ରହଣ କରିଛନ୍ତି। ଏଇ ଯେଉଁ ଗଣତାନ୍ତ୍ରିକ ଚିନ୍ତାଧାରା ଲୋକ ଖୁବ୍ କମ୍ ଅଛି, କିନ୍ତୁ ବ୍ୟକ୍ତିଗତ ଆପଣ ଜାଣିନାହାନ୍ତି, ସେମାନେ ଭାବନ୍ତି ବିଜୁ ପଟ୍ଟନାୟକ ଗୋଟେ ଜିଦଖୋର ଲୋକ, ଗେଡେଡ଼ ଲୋକ, ସେ କାହାରି କଥା ମାନନ୍ତିନି। ନା, ସିଏ ନିଜ ଏବଂ ଓଡ଼ିଶା, ଭାରତ, ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ ଗୋଟେ ସଶକ୍ତ ଭାରତବର୍ଷ ହଉ। ସିଏ ନ୍ୟାସନାଲ୍ ହିରୋ, ସିଏ ଓଡ଼ିଶାର ହିରୋ ନୁହେଁ। ଆମେ ତାଙ୍କୁ ଛୋଟ କରିଦେଉଛୁ, ଓଡ଼ିଶାର ବରପୁତ୍ର କହୁଛୁ। ସିଏ ଦେଶର ବରପୁତ୍ର। ଏବଂ ଯେଉଁ କଥା ଉଠୁଛି ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଯିବ, ଏଇଟା ଗୋଟେ ପାରୋକିଆଲ କଥା ନୁହେଁ, ଏଇଟା ଗୋଟେ ଆଞ୍ଚଳିକ କଥା ନୁହେଁ। ପ୍ରକୃତର ଭାରତବର୍ଷରେ ଜବାହରଲାଲ ନେହେରୁ ଜୀବିତ ଥାନ୍ତେ, ସେ ପ୍ରଥମ ଲୋକକୁ ଦେଇଥାନ୍ତେ ଭାରତ ରତ୍ନ ଉପାଧି। ବିଜୁ ପଟ୍ଟନାୟକ ଯଦି ତାଙ୍କ ଜୀବଦ୍ଦଶାରେ, ନେହେରୁଙ୍କ ଜୀବଦ୍ଦଶାରେ ବର୍ତ୍ତମାନ ହେଇଥାନ୍ତେ, ତାହେଲେ ନେହେରୁ ପ୍ରଥମେ ତାଙ୍କୁ ଭାରତ ରତ୍ନ ଦେଇଥାନ୍ତେ।
ଆଜି ରାଜନୀତି ଚକ୍ରରେ ବିଜୁ ପଟ୍ଟନାୟକକୁ ଆମେ ଛୋଟ ଭାବରେ ଓଡ଼ିଶା ଭିତରେ ସୀମିତ ରଖୁ। ବିଜୁବାବୁଙ୍କର ଓଡ଼ିଶା ପାଇଁ ଅବଦାନ ମୁଁ ସେ ବିଷୟରେ କିଛି କହିବିନି। ଓଡ଼ିଶା ଲୋକଙ୍କୁ ସେ ସାହସ ଦେଇଛନ୍ତି, ଓଡ଼ିଶାକୁ ଭାରତବର୍ଷ ମାନଚିତ୍ରରେ ସ୍ଥାନ ଦେଖେଇଛନ୍ତି। ଓଡ଼ିଶା ଗୋଟେ ରାଜ୍ୟ ଏବଂ ସେଠି ଜଣେ ଯୋଗ୍ୟ ନେତା ଅଛି, ଏଇଟା ସେ ଭାରତବର୍ଷ ପ୍ରମାଣ କରିଛନ୍ତି। କାରଣ ସେ ଦେଶର ପ୍ରଧାନମନ୍ତ୍ରୀ ତିଆରି କରିଛନ୍ତି, ନିଜେ ପ୍ରଧାନମନ୍ତ୍ରୀ ହେଇନାହାନ୍ତି ଠିକ୍ କଥା, କିନ୍ତୁ ଦେଶରେ ତିନି ତିନିଥର ପ୍ରଧାନମନ୍ତ୍ରୀ ବାଛିବା ଦାୟିତ୍ୱ, ସମ୍ପୂର୍ଣ୍ଣ ଦାୟିତ୍ୱ ବିଜୁ ପଟ୍ଟନାୟକ ନିଷ୍ପତ୍ତି। ପି.ଭି. ନରସିଂହ ରାଓ, ସେ କଂଗ୍ରେସ ଦଳର ବିଜୁ, କିନ୍ତୁ ପି.ଭି. ନରସିଂହ ରାଓ ଗୋଟେ କଂଗ୍ରେସ ଦଳର କାହାକୁ ପ୍ରାର୍ଥୀ କରାଯିବ ଏ ନେଇକି ଯେଉଁ ଆଲୋଚନା ଚାଲିଥିଲା, ବିଜୁ ପଟ୍ଟନାୟକ କହିଲେ ପି.ଭି. ନରସିଂହ ରାଓ ପ୍ରଧାନମନ୍ତ୍ରୀ ଏବଂ କଂଗ୍ରେସ ପାର୍ଟି ସବୁ ମାନିନେଲା ଏବଂ ପି.ଭି. ନରସିଂହ ରାଓ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ସମୟରେ ଦେବଗୌଡ଼ା, I.K. Gujral ଏବଂ ଭି.ପି. ସିଂ, ଏ ତିନି ଜଣଙ୍କର ହେଉଛନ୍ତି ବିଜୁବାବୁଙ୍କ ମନୋନୀତ, ଯେଉଁଟାକୁ ତତ୍କାଳୀନ ବିରୋଧୀ ଦଳମାନେ ସମସ୍ତେ ମାନିନେଲେ। ଦେବଗୌଡ଼ା ଅନ୍ୟ କାହାରି ଚଏସ୍ ନଥିଲେ, ବିଜୁବାବୁଙ୍କ ଚଏସ୍ ଥିଲେ। ଗୁଜରାଲ ମଧ୍ୟ ବିଜୁବାବୁଙ୍କ ଚଏସ୍ ଥିଲେ ଏବଂ ଭି.ପି. ସିଂ ଅବଶ୍ୟ ଦୁଇଟା ଦେଇକି ଇମର୍ଜ କରିଥିଲେ, କିନ୍ତୁ ବିଜୁ ପଟ୍ଟନାୟକ କହିଦେଲା ପରେ ଯେ ଭି.ପି. ସିଂ ପ୍ରଧାନମନ୍ତ୍ରୀ ହେଲେ, ଆଉ ଦ୍ୱିତୀୟ ବିକଳ୍ପ ତ ଆସିଲାନି କାହାରି ପାଖରେ। ସେତେବେଳେ ଯଦିଓ ସେତେବେଳେ ଚନ୍ଦ୍ରଶେଖର ଫନ୍ଦ୍ରଶେଖର ଏମାନେ ସବୁ ଥିଲେ, କିନ୍ତୁ ବିକଳ୍ପ ନା କାହାରି ଆସିଲାନି। ବିଜୁ କାଶ୍ମୀରରେ ପ୍ରଥମ ପାଇଲଟ ହିସାବରେ ବ୍ରିଟିଶ ସମୟରେ ସାହସ ସହିତ ଉଡ଼ାଣ କରିଥିଲେ। ଇଣ୍ଡୋନେସିଆରେ ଜାହାଜ ନେଇକି ଦେଶର ଗୌରବ ହେରେଇଥିଲେ। ତେଣୁ ଆଜି ଯେଉଁ ତୁମେ କଥା କହୁଛ କି ଯାଇକି ବାହାରେ ଧରା, ଅନ୍ୟ ଦେଶକୁ ଯାଇଥିଲେ, ଯୁଦ୍ଧ ବିମାନ ନେଇକି ଧରା ପଡ଼ିଗଲେ, ଫେର ଦେଶକୁ ଫେରିଲେ, ଆମେ ତାଙ୍କୁ ହିରୋ କହୁଛୁ। କିଛି ଆପତ୍ତି ନାହିଁ ହିରୋ କହିବାର। ସେ ଦେଶକୁ ଫେରି ଆସିଲେ, ସେ ଦେଶ ପାଇଁ ଯୁଦ୍ଧ କରୁଥିଲେ, ଭଲରେ ଫେରିଛନ୍ତି, ଆନନ୍ଦ କଥା, ଅଭିନନ୍ଦନ। କିନ୍ତୁ ବିଜୁ ପଟ୍ଟନାୟକ ସିଏ ଦୁଇ ଦୁଇ ଥର ବିଦେଶକୁ ଯାଇଛନ୍ତି। ଏ ତ ପାକିସ୍ତାନ ବର୍ଡ଼ର କଥା କହୁଛ ତମେ, କାଶ୍ମୀରରେ ସବୁ ବୁଲେଇବା କୌଣସି ଅନ୍ୟ ପାଇଲଟ ରାଜି ହେଲାନି ବିମାନ ବାହିନୀ। ଇଣ୍ଡୋନେସିଆରେ ଯାଇକି ସୁକର୍ଣ୍ଣକୁ ଉଦ୍ଧାର କରିବା, ସୁଦୂର ଇଣ୍ଡୋନେସିଆରୁ ନେଇକି ପଳେଇ ଆସିପାରିବା, ଏଇଟା ଆଉ କେହି ସାହସ କରିପାରିବେନି। ବିଜୁ ପଟ୍ଟନାୟକ ଭଳିଆ ଅଦମ୍ୟ ସାହସୀ ପାଇଲଟ ଭାରତବର୍ଷର ଆଜି ଏତେ ବର୍ଷ ପରେ, ଦେଶ ସ୍ୱାଧୀନ ହେଲା ପରେ ତାଙ୍କ ଭଳିଆ ଜଣେ ଅଦମ୍ୟ ପାଇଲଟ, ସାହସୀ, କୌଶଳୀ ଏବଂ ଦକ୍ଷ ପାଇଲଟ ଆଜି ପର୍ଯ୍ୟନ୍ତ ଇଣ୍ଡିଆନ୍ ଏୟାରଫୋର୍ସ କ୍ରିଏଟ୍ କରିପାରିନାହିଁ। ଏଇଟା ହେଉଛି ତାଙ୍କ ପାଇଁ ସବୁଠୁ ବଡ଼ ଅବଦାନ। ବିଜୁ ପଟ୍ଟନାୟକଙ୍କ ପରେ ତାଙ୍କର ତ ସ୍ୱପ୍ନ ଅନେକ ଥିଲା। ଗୋଟିଏ ମୁଖ୍ୟ ସ୍ୱପ୍ନ ହେଉଛି ଓଡ଼ିଶା, ଓଡ଼ିଆ ପିଲାମାନେ ଉଚ୍ଚମାନ ହୁଅନ୍ତୁ, ଉପରକୁ ଯାଆନ୍ତୁ ଏବଂ ଦେଶକୁ ଟେକି ଧରନ୍ତୁ ଏବଂ ଓଡ଼ିଶାର ଯାହା ଖଣିଜ ସମ୍ପଦ ଅଛି, ଯାହା ପ୍ରାକୃତିକ ସମ୍ପଦ ଅଛି, ତାକୁ ବିନିଯୋଗ ହଉ, ଓଡ଼ିଶା ଭାରତବର୍ଷ ସବୁ ବିତ୍ତଶାଳୀ ରାଜ୍ୟ ହେବ, ଏଇ ସ୍ୱପ୍ନ ତାଙ୍କର ଥିଲା। ଏବଂ ଆମର ଖଣିଜ ସମ୍ପଦ ଆଗରୁ ଏବଂ ତାଙ୍କର ଗୋଟିଏ ସ୍ୱପ୍ନ ଅପୂର୍ଣ୍ଣ ହେଇଗଲା, ଯେଉଁଟା ବର୍ତ୍ତମାନ ପୂରଣ ପରବର୍ତ୍ତୀ ସମୟରେ ତାହା ବର୍ତ୍ତମାନ ପୂରଣ ହେଇଛି। ସେ ବା ଓଡ଼ିଶାରେ ଆଉ ଦୁଇ ତିନିଟି ମେଗା ଇସ୍ପାତ କାରଖାନା କରିବାକୁ ଚାହୁଁଥିଲେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବିଜୁ ପଟ୍ଟନାୟକଙ୍କର ଅବଦାନ। ବିଜୁ ପଟ୍ଟନାୟକ ନିଜେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଚାହିଁଥିଲେ, କିନ୍ତୁ ହରକୃଷ୍ଣ ମହତାବ, ତତ୍କାଳୀନ କଂଗ୍ରେସ ଆଉ ଦଳ କିଛି ଲୋକ ୟାକୁ ବିରୋଧ କଲା ଫଳରେ ନେହେରୁ ଚାହୁଁଥିଲେ ବିଜୁ ପଟ୍ଟନାୟକଙ୍କୁ ଇସ୍ପାତ କାରଖାନା କରିବା ପାଇଁ ଚୌଦ୍ୱାରରେ ସମ୍ମତି ଦେବା ପାଇଁ। ଯେଉଁ ଟାଟା, ଯିଏ ଏକମାତ୍ର ଷ୍ଟିଲ୍ ବେପାରରେ ଥିଲେ, ସିଏ ଏବଂ କଂଗ୍ରେସର କିଛି ନେତୃବୃନ୍ଦ ଏମାନେ ମିଶିକି ନେହେରୁଙ୍କୁ ବିରୋଧ କଲେ ଯେ ନା, ଷ୍ଟିଲ୍ ପ୍ଲାଣ୍ଟ ପ୍ରାଇଭେଟ୍ ସେକ୍ଟର ତାକୁ ଦିଆଯାଇପାରିବ ନାହିଁ, ଯାହା ଟାଟା କରିଛି କରିଛି, ଆଉ କାହାକୁ ଦିଆଯାଇପାରିବ। ନେହେରୁ ହତାଶ ହେଇକି ଯେ ବିଜୁ ପଟ୍ଟନାୟକ ନ ଦେଇପାରିଲେ। ବିଜୁ ପଟ୍ଟନାୟକ କହିଲେ, ମୋର ଯେଉଁ ଚୌଦ୍ୱାର ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ବ୍ଲୁ ପ୍ରିଣ୍ଟ ଅଛି, ଯେଉଁ ଡିଜାଇନ୍ ଅଛି, ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଅଛି, ସେଇ ରିପୋର୍ଟରେ ଆପଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଷ୍ଟିଲ୍, ଓଡ଼ିଶାରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରନ୍ତୁ। ନେହେରୁ ସେଇଟାକୁ ରାଜି ହେଇକି ସରକାରୀ ଷ୍ଟିଲ୍ ପ୍ଲାଣ୍ଟ ହିସାବରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରାଇଲେ। ବିଜୁ ପଟ୍ଟନାୟକ ନଥିଲେ ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇନଥାନ୍ତା। ବିଜୁ ପଟ୍ଟନାୟକଙ୍କର 90ରୁ 95 ବର୍ଷ ଭିତରେ ତାଙ୍କର ଗୋଟିଏ ସ୍ୱପ୍ନ ଥିଲା ଯେ ଆଉ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରିବେ କଳିଙ୍ଗ। ସେ ସମୟରେ ତାଙ୍କ ପାଖକୁ ମୋତେ ବି ଗୋଟେ ଦୁଇଟା ସମୟ ସୁଯୋଗ ଦେଇଛନ୍ତି ଡାକିବା ପାଇଁ, ଆଲୋଚନା କରିଛନ୍ତି। ଚୀନକୁ ଡାକିଛନ୍ତି, ଇଣ୍ଡୋନେସିଆକୁ ଡାକିଛନ୍ତି ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ, ମିତ୍ତଲକୁ ଡାକିଛନ୍ତି। ସେମାନେ ସମସ୍ତେ ମେଗା ଷ୍ଟିଲ୍ ପ୍ଲାଣ୍ଟ ନ କରିକି ଛୋଟ ଛୋଟ ଷ୍ଟିଲ୍ ପ୍ଲାଣ୍ଟ କରିବେ ବୋଲି କହିଲେ। ଏବଂ ସେତେବେଳେ ଆନ୍ତର୍ଜାତିକ ବଜାରରେ ଷ୍ଟିଲ୍ର ଏତେ ଡିମାଣ୍ଡ ନଥିଲା।
ବିଜୁବାବୁଙ୍କ ବର୍ତ୍ତମାନରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ତିନି ଚାରିଟି ହେଇସାରିଛି, ଆଉ ମଧ୍ୟମ ଧରଣର ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ଗଦେ ତିଆରି ହେଇପାରିଛି। ଏସବୁ ବିଜୁବାବୁଙ୍କ ସ୍ୱପ୍ନ ସେବାଟା ସାକାର ହେଇଯାଇଛି। ଆଉ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ବିଜୁବାବୁଙ୍କର ସ୍ମୃତି ସାକାର ନେଇକି ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ସରକାରୀ ସ୍ତରରେ, ଜନସାଧାରଣ ସ୍ତରରେ ସବୁ ରକମ ପ୍ରୟାସ କରୁଛନ୍ତି। ତେଣୁ ଆଜି ତାଙ୍କ ଦିନରେ ପୁଣି ଆଜି ଦାବି କରୁଛୁ, ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଉପାଧି ଦିଆଯାଉ, କାରଣ ସେ ଏକମାତ୍ର ଯୋଗ୍ୟ। ଯେଉଁମାନଙ୍କୁ ଭାରତ ରତ୍ନ ଦିଆହେଇଛି ବର୍ତ୍ତମାନ, ସେମାନେ କେହି ବିଜୁ ପଟ୍ଟନାୟକଙ୍କ ସମକକ୍ଷ ଲୋକ ନୁହନ୍ତି।